ପ୍ରଭାବରେ ଦେଶ ଲକଡାଉନ ରହିଛି ଓଡ଼ିଶା। ତୃତୀୟ ପର୍ଯ୍ୟାୟ ଲକଡାଉନର ଶେଷ ଦିନରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହାକୁ ଆଖି ଆଗରେ ରଖି ଜଗନ୍ନାଥ ଭକ୍ତ ସମାଜ ଚୌଦ୍ୱାର ଶାଖା ତରଫରୁ ଚୌଦ୍ୱାର ମଙ୍ଗୁଳି ଛକରେ ପ୍ରବାସୀ ଓଡ଼ିଆମାନଙ୍କୁ ଓ ଛକରେ ଥିବା ଗରିବ ଅସହାୟଙ୍କୁ ଶୁଖିଲା ଖାଦ୍ୟ, ପାଣି ବୋତଲ ପ୍ରଦାନ କରିଥିଲେ। ଭକ୍ତ ସମାଜର ସଂଯୋଜକ ସନ୍ତୋଷ କୁମାର ଧର ବୁଲୁଥିବା ଲୋକଙ୍କୁ ସାମାଜିକ ଦୂରତ୍ୱ ରଖିବା ସହ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଥିଲେ। ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସଂଯୋଜକ ସନ୍ତୋଷ କୁମାର ଧର, ସମ୍ପାଦକ ଶରତ କୁମାର ଖୁଣ୍ଟିଆ, ଆଦୈତ କୁମାର ବଳ, ନଳିନୀ ଖଟୁଆ, ବିପ୍ରଚରଣ ନାୟକ, ଆର୍ଯ୍ୟ କୁମାର ତ୍ରିପାଠୀ, ସୁଧାଂଶୁ ବଳ, ଧରଣୀଧର ନାୟକ, ମାନସ ରଞ୍ଜନ ସିଂ, ରାମଚନ୍ଦ୍ର ସାହୁ, ଜୟକୃଷ୍ଣ ପରିଡ଼ା, ଅନିଲ କୁମାର ସ୍ୱାଇଁ, ସ୍ୱୟଂ ପ୍ରକାଶ ପରିଡ଼ା, ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ସାର୍, ଆପଣ ପରିଚୟ ଟିକେ।
ମୋ ନାଁ ଆଜ୍ଞା ସନ୍ତୋଷ କୁମାର ଧର। ମୋର ଜଗନ୍ନାଥ ଭକ୍ତ ସମାଜ ଚୌଦ୍ୱାର ମଣ୍ଡଳ ଜଣେ ମେମ୍ବର।
ସାର୍, ଆପଣ ଯେଉଁ ଏଇ ମଙ୍ଗୁଳି ଛକରେ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଅସହାୟମାନଙ୍କୁ ଆଜି ଖାଦ୍ୟ ପ୍ରଦାନ କରୁଛନ୍ତି, ତା ଉପରେ ଟିକେ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ପ୍ରଭୁଙ୍କର ଅଶେଷ କୃପା ସେ ତ ଚୌଦ୍ୱାରରେ ତାଙ୍କ ତରଫରୁ ତାଙ୍କର କାର୍ଯ୍ୟଟି ସମାପନ କଲେ। ଆମ ଜଣେ ବୟୋଜ୍ୟେଷ୍ଠ ଭାଇ 2 ଦିନ ତଳେ ସେ ମେସେଜ୍ ଦେଲେ ଆମକୁ ଯେ ଆମର ଯେ ଭକ୍ତ ସମାଜ ତରଫରୁ ଗୋଟେ କରାଯାଏ, ବହୁତ ଆମର ଲେବର ଶ୍ରେଣୀ ଲୋକ ବିଭିନ୍ନ ପ୍ରାନ୍ତରକୁ ଯିବା ଆସିବା କରୁଛନ୍ତି ଏବଂ ଖାଦ୍ୟ ପାନୀୟର ବହୁତ ଅଭାବ ସମ୍ମୁଖୀନ ହେଉଛନ୍ତି। ତ ଆମ ତରଫରୁ ଗୋଟେ କରାଗଲେ ଭଲ ହୁଅନ୍ତା। ଏବଂ ସମସ୍ତେ ଆମର ଭାଇମାନେ, ଆମର ସମ୍ପାଦକ, ସଭାପତି ଏବଂ ଆମର ଅନ୍ୟ ଭାଇମାନେ ସମସ୍ତେ ଏକତ୍ରିତ ହୋଇ ଆକୁ କେମିତି ଆଗେଇବା ଏବଂ ସ୍ପଣ୍ଟାନିୟସଲି ସମସ୍ତଙ୍କର ଇଚ୍ଛା ଶକ୍ତି ଆସିଲା। ଏବଂ ଗଲାକାଲି ସନ୍ଧ୍ୟାବେଳେ ଏପରିକି ଏ ପାଉଁରୁଟିଟା ଯୋଗାଡ଼ କରିବା ପାଇଁ ସେ ପ୍ରଭୁଙ୍କୁ ସ୍ମରଣ କଲା ପରେ ସେ ଅଟୋନମସ୍ ଯେଉଁଠିକି ଆଶା କରା ନଯାଏ, ବଡ଼ ବଡ଼ ଦୋକାନରେ ମଧ୍ୟ ମିଳିଲା ନାହିଁ। ଏବଂ ସେ ଗୋଟେ ଦୋକାନ କହିଲା ମୁଁ ଦେବି ଏବଂ ସେ ଆରେଞ୍ଜ କରିକି ଦେଲେ। ସେ ମଧ୍ୟ ଦୋକାନୀ ହିସାବରେ କହିଲେ ଯେ ଯେହେତୁ ଆପଣମାନେ ଏଇଭଳିଆ ଜଗନ୍ନାଥ ପ୍ରଭୁଙ୍କ ତରଫରୁ କରୁଛନ୍ତି, ମୋର ମଧ୍ୟ କିଛି କଣ୍ଟ୍ରିବ୍ୟୁସନ୍ ରଖନ୍ତୁ। ସେଇଭଳିଆ ଯେ ଭକ୍ତ ସମାଜ ତରଫରୁ ଏବଂ କିଛି ପବ୍ଲିକ୍ ତରଫରୁ ଏସବୁ କଣ୍ଟ୍ରିବ୍ୟୁସନ୍ କରି ଯେ ଯଦି କିଛି ସେବକ ପ୍ରଭୁଙ୍କର ତ ସମସ୍ତେ ସନ୍ତାନ, ତ ଆମେ ଗୋଟେ ସନ୍ତାନ ଭଲରେ ଥାଇ କିଛି ଅସୁବିଧା ଥିବା ଲୋକଙ୍କ ତାଙ୍କ ପାଖରେ ଠିଆ ହେବା, ୟାଠୁ ମହତ କାମ କ'ଣ ହେଇପାରେ?
ଆଗକୁ ଆପଣଙ୍କର ବି ଏଇ ଯେଉଁ ତ ଲକଡାଉନ୍ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ କ'ଣ ଆଶା ରଖିଛନ୍ତି, ଅନ୍ୟମାନଙ୍କ ଲୋକଙ୍କୁ କ'ଣ ସାହାଯ୍ୟ ଆଗକୁ?
ଯେଉଁଠି ଆମ ପାରିପାର୍ଶ୍ୱରେ ଆମର ଭକ୍ତ ସମାଜ ତରଫରୁ ଯେତିକି କରିହେବ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମ ପାଖକୁ ଆମକୁ ବାର୍ତ୍ତା ପଠାନ୍ତୁ। ଆମର ଭାରି ୟଙ୍ଗ ମାସ୍ ଭଲ ଟିମ୍ଟି ଅଛନ୍ତି, ସେବାକାରୀ ଟିମ୍ଟି ଅଛନ୍ତି। ଯେତିକି ଆମେ କରିପାରିବୁ ସେତିକି ଆମେ ଆଗଭର ଆସିବୁ। ଦରକାର ପଡ଼ିଲେ ମଧ୍ୟ ଏ ଯେଉଁ ପ୍ରଭୁ ଯେମିତି ସମସ୍ତଙ୍କୁ ଖାଦ୍ୟ ବାସସ୍ଥାନ ଦେଇଛି, ଆମର ମଧ୍ୟ ଗୋଟେ ମିଲ୍ ବନ୍ଦ କରି ଆମେ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛୁ।
ଜଗନ୍ନାଥ ଭକ୍ତ ସମାଜ ତରଫରୁ ଆଜି ଯେଉଁ ମଙ୍ଗୁଳି ଛକରେ ଆପଣଙ୍କର କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଉପରେ ସାର୍ ଟିକେ କୁହନ୍ତୁ।
ଆପଣ ତ ଜାଣିଥିବେ, ଆମର ଏଇ ଗତ ଜଗନ୍ନାଥ ଯେଉଁ ମହୋତ୍ସବ ହେଲା, ଜଗନ୍ନାଥ ମହୋତ୍ସବ ପରେ ଆମେ ଗୋଟେ ଜଗନ୍ନାଥ ଭକ୍ତ ସମାଜ ଗୋଟେ ଅନୁଷ୍ଠାନ ଗୋଟେ ଆମେ ଗୋଟେ ଗଠନ କରିଛୁ। ଏବଂ ସେଇ ଅନୁଷ୍ଠାନ ତରଫରୁ ଅନେକ ବନ୍ଧୁମାନେ ଯେତେବେଳେ ଆଗ୍ରହ କରିଲେ ଯେ ଏ ବର୍ତ୍ତମାନ ଏଇ ଯେଉଁ ସାରା ବିଶ୍ୱକୁ ଯେଉଁ ବିପଦ ପଡ଼ିଛି, ସେ ସମୟରେ ଲୋକମାନେ ଯେଉଁ ଅବସ୍ଥା ଦେଇକରି ଗତି ଯାଉଛନ୍ତି, ଯିବା ପାଦରେ ଚାଲି ଚାଲି ଯାଉଛନ୍ତି, ଯେଉଁ ଅବସ୍ଥା ଛୋଟ ଛୋଟ ପିଲା ମଧ୍ୟ ଯେଉଁ କଷ୍ଟ ସହ୍ୟ କରିକି ଯାଉଛନ୍ତି, ସେଇଟା ସେ ଦୁଃଖ ଆମେ ସମସ୍ତେ ଅନୁଭବ କଲୁ ଏବଂ ଚିନ୍ତା କଲୁ ଯେ କିଛି ଆମ ଭିତରେ ଆମେ କିଛି କଣ୍ଟ୍ରିବ୍ୟୁସନ୍ କରି କିଛି ସଂଗ୍ରହ କରିକିରି ଆମେ ଯଦି ସେମାନଙ୍କୁ କିଛି ସାହାଯ୍ୟ କରିପାରିଲୁ, ତେବେ ଆମେ ନିଶ୍ଚିତ ଭାବରେ ଆମେ ଠାକୁରଙ୍କର ସେବକ ଭାବରେ ଆମର ଯେତିକି କର୍ତ୍ତବ୍ୟ ଆମେ ସେଇଟା ଆମେ ସମ୍ପାଦନ କରିପାରିଲୁ, ଆମର ଗୋଟେ ଆତ୍ମସନ୍ତୋଷ ହେବ। ତେଣୁ ସେଇ କାରଣରୁ ଆମେ ସମସ୍ତେ ଏଇ ତ ସକାଳୁ ଆସିକରି ଆମେ ସମସ୍ତେ ଉପସ୍ଥିତ ରହିକରି ଆମେ ଦେଖୁଛୁ, ଯେଉଁମାନେ ଯାଉଛନ୍ତି, ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କୁ ଆମେ କିଛି ଏଇ ଶୁଖିଲା ଆମର ଡ୍ରାଇ ଫ୍ରୁଟ୍ କିଛି ଆମେ ସେମାନଙ୍କୁ ପ୍ୟାକେଟ୍ କିଛି ଆମେ ଦେବାର ବ୍ୟବସ୍ଥା କରିଛୁ।
ସାର୍, ଜଗନ୍ନାଥଙ୍କ ଭକ୍ତ ସମାଜ ତରଫରୁ ଆମର ସମାଜକୁ ଆପଣଙ୍କର ବାର୍ତ୍ତା କ'ଣ ରହିବ? ଠାକୁରଙ୍କ ତରଫରୁ, ଆପଣଙ୍କ ତରଫରୁ ସମାଜ ପାଇଁ ଏଇ ଲକଡାଉନ୍ ସମୟରେ ଆପଣଙ୍କ ତରଫରୁ କ'ଣ ବାର୍ତ୍ତା ରହିବ?
ଏ ଠାକୁର ତ ହେଲେ ଆମ ସେ ତ ଜଗତର ନାଥ, ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଠାକୁର କେବେ ଆମକୁ ସେ ସାରା ବିଶ୍ୱକୁ ଆଶୀର୍ବାଦରୁ ବଞ୍ଚିତ କରିବେ ନାହିଁ। ତେଣୁ ସମସ୍ତେ ଏ ସମୟରେ ବର୍ତ୍ତମାନ ଠାକୁରଙ୍କର କେବଳ ଶରଣାପନ୍ନ ହେବା ଛଡ଼ା ଅନ୍ୟ କିଛି ଆଉ ଗତି ନାହିଁ।